ବର୍ତ୍ତମାନ ସମୟ ହେଇଛି 4ଟା 14। ବର୍ତ୍ତମାନ ଆମେ ରଜ ପାଳୁଛୁ। ଖୁଡ଼ିର ମୋର ପଖାଳ ଭାତ, ମିକ୍ସଚର, ପୋଟଳ, ବାଇଗଣ, ଟମାଟୋ, ପିଆଜ ସବୁ ଗୋଟେ ଚକଟା ହବ, ପାଗ ହବ ଗୋଟେ, ଆମ୍ବ ଆଉ ମଟର ଆଳୁ ତରକାରୀ ଆଉ ଖାଇବୁ। ଆଉ ଆସ ଯେଉଁମାନେ ଖାଇବ। ତ ବର୍ତ୍ତମାନ ଚକଟା ଚକଟି ଚାଲିଛି, ଖିଆ ଚାଲିବ। ଆସ କୋଉମାନେ ଖାଇବ। ଖୁଡ଼ିର ମୋର ରଜ ପାଳୁଛୁ। ଡାକେ ତାକୁ। Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ହେଉଛି ରଜ। ରଜରେ ସବୁ ହେଇଗଲାଣି ନା ସଜବାଜ? ମୁଁ ପୁରା ସକାଳୁ ଉଠିକି ରେଡ଼ି ହେଇକି, ପୁରା ଗାଧା ପାଧା କରିକି, ଚଇନ ଚିକଣ ହେଇକି, ଦେଖୁନାହାନ୍ତି ଲୁଗାପଟା ଆଜି ପିନ୍ଧିକି, ଲିପଷ୍ଟିକ୍ ବୋଳି ହେଇକି, କାନ ଫୁଲ ପିନ୍ଧି, ଟିକିଲି ଚନ୍ଦନ ମାରିକି, ପୁରା ସକାଳୁ ଆଜି ପୁରା ରେଡ଼ି ହେଇକି, ପିଠା ପଣା ଖାଇ ବସିକି ଭିଡ଼ିଓ ବନାଉଛି। ଆଉ ତମମାନେ ସବୁ କ'ଣ କରୁଛ? ଗାଧେଇ ପାଧେଇ ସାରିଲଣି ଟି ନା ନାଇଁ? ଖାଲି ଗେଫୁଥ ଗେଫୁଥ। ତ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମୋ ବୋଉ ମୁଁ ମିଶିକି ଆଜି କ'ଣ କ'ଣ ଆଇଟମ୍ କରୁଛୁ ଦେଖ। ତ ଏଇଟା ମୋ ବୋଉ ଭାତ ରାନ୍ଧିଛି, ଗରମା ଗରମ ଅରୁଆ ଭାତ। ଆଉ ଏଇଟା ମୁଁ ଚିପ୍ସ କରିଥିଲି, ଦେଖ ଖାଇସାରିଲେଣି ନେଇକି, ଆଉ ଅଳ୍ପ ଅଛି। ଆଉ ଡାଲି, ହରଡ଼ ଡାଲି, ଭାତ, ଡାଲି, ଚିପ୍ସ ଆଉ ଆଳୁ ସିଝା ହେଇଛି, ତାକୁ ଚକଟା ଚକଟି କରିକି ଖାଇବୁ। ଆଉ ଆମ୍ବ, ଆମ୍ବ ତ ଜାଣିଥିବେ। ଆଉ ବର୍ତ୍ତମାନ ଆମ୍ବ ସିଜନ୍, ତ ଆମ୍ବ ତ ନିହାତି ଖାଇବା। ଆଉ ମୋ ବୋଉ କ'ଣ କରିଛି ଦେଖ, ଯୋଉ କ୍ଷୀର ସର ରଖି ରଖିକା ତାକୁ ଲହୁଣୀ କରିକି ଘିଅ ମାରିକି ଦେଖ କେମିତି କଡ଼େଇଟାକୁ କେମିତି ପୋଡ଼ି ଦେଇଛି। ଘିଅ ତିଆରି କରିଛି ଆଜି ସେ। ଅରୁଆ ଭାତରେ ଘିଅ ପକେଇକି ସେ ସବୁ ଖାଇବେ, ସେଥିପାଇଁ ଗରମ ଗରମ ଘିଅ, ଭାତ ସାଙ୍ଗରେ ଘିଅ ଆଉ ତା ସାଙ୍ଗରେ ଡାଲି ଆଉ ଚିପ୍ସ, ଆମ୍ବ ଆଉ ଚଟଣି, ଆଳୁ ଚଟଣି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବ, ହେଲା? ଆଉ ବହୁତ ସାରା ଭଲ ପାଇବା ଦେବ। ତ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 12:30। 12:30ରେ ଆମେ ବର୍ତ୍ତମାନ ସମସ୍ତେ ମିଶିକି ଖାଇବୁ। ବୋଉ, ମୁଁ, ଖୁଡ଼ି ରଜ ପାଳିବୁ, କାହିଁକିନା ଆଜି ସଂକ୍ରାନ୍ତି, ଥରେ ଭାତ ଖାଇବା ହବ। ତ ଆଜି 4ଟା ବେଳେ ଆଉ ଖାଇପାରିବୁନୁ, ବର୍ତ୍ତମାନ ସାଙ୍ଗ ହେଇକି ସବୁ ଖାଇଦେବୁ। ତ ଚାଲ ଆମେ ଖାଇବୁ, ଆପଣମାନେ ଦେଖିବେ ଆଉ କ'ଣ ହେଲା। ଆଉ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା? ତ ଚାଲନ୍ତୁ। ତ ସବୁ ବଢ଼ା ବଢ଼ି ସରିଲା, ଏବେ ଖାଇବା ହବ। ଖୁଡ଼ି ରାଧେ ସାଙ୍ଗରେ ଲାଗିଛି, କକା ଖାଇବା ଆରମ୍ଭ କରି ସାରିଲେଣି। ଦେଖ, ଭାତ, ଡାଲି, ଚିପ୍ସ, ପୋଟଳ ଆଳୁ ଭଜା, ଆମ୍ବ, ଦହି, ସାଲାଟ, କାକୁଡ଼ି। ବୋଉ ଆସେ, ବୋଉ ବାଢ଼ୁଛି ତାକୁ। ରଜରେ ତ ଆମ ଘରେ ଲୁଗା ଦୋଳି ହେଇଥିଲା, ଆନ୍ସିର ରାଧାର ଖେଳୁଥିଲେ, ତାଙ୍କ ଦୋଳିରେ ଟିକେ ଖେଳିଦେଲି। ଆଉ ବାହାରକୁ ତ ଗଲିନି, ଆଉ ସାହି ପଡ଼ିଶା ଘରକୁ, ଆଉ ଲାଜ ଲାଗିଲା। ଆଉ ଏଇଠି ବି ଡର ଲାଗୁଥିଲା ଦୋଳି ଖେଳିବା ପାଇଁ, ତଥାପି ଟିକେ ଟିକେ ଝୁଲି ପଡ଼ିଲି। ଆଉ ରଜଟା ଆଉ ଦୋଳି ନ ଖେଳିଲେ କେମିତି ହବ ନା କ'ଣ କହୁଛ? ଏ ମିଠାର ନାଁ କ'ଣ ଜାଣିଛନ୍ତି? ପୁରୀରେ ଏଇଟା ଫେମସ୍ ଖଜା, ଫେଣି ଖଜା। ଏଇ ମିଠାର ନାଁ କ'ଣ ଜାଣିଛନ୍ତି? ଏଇଟା ହେଉଛି ଲବଙ୍ଗ ଲତା। ଏଇଟା କାହାକୁ ପସନ୍ଦ? ଜଲ୍ଦି ଜଲ୍ଦି କମେଣ୍ଟସ୍ କର ନା। ତୁ ଟର୍ଚ ମାରୁଛୁ, ଦେବି ଧରି ତ ଛେଚି। ଏଇ ମିଠାର ନାଁ କ'ଣ କୁହ? ଏଇ ମିଠାର ନାଁ ଖାସ୍ତା ଖଜା। ଖାଇଲେ ଲାଗିବ ଭାରି ମଜା। ଏଇଟା ମୋତେ ଟିକେ ପସନ୍ଦ, ନରମ ଥାଏ ତ। ଏଇଟା ବି ସେଇ ପ୍ରକାର, କିନ୍ତୁ ଏହାର ଅଲଗା ଡିଜାଇନ। ସେଟା ଚାରିକଣିଆ, ଏଇଟା ହେଉଛି ଗୋଲ। ଏଇଟା ବି ଭଲ ଲାଗେ। ଖାଇବ ଯଦି ଆଙ୍କର ଖୁଆଇଦେବି। କାହାକୁ କୋଉ ମିଠା ପସନ୍ଦ କମେଣ୍ଟସ୍ କରିକି କୁହ।